ଏତ୍କିଟେ କବିତା ଆପଣ ବିନା ଦେଖିକରି ମନେ କେନ୍ତା ରଖିପାରସନ୍ ଆଜ୍ଞା?
ମୋର ଗୋଟେ ଏନ୍ତା ଜନ୍ମଗତ ଲକ୍ଷଣ ହେ ଯେ ଯାହା ଲେଖିଦେସି ସେଟା ଟେପ୍ ହେଇଯାଏସି ବାଗିତେ। ସେଟା ମୁଇଁ ଆର୍ ନି ପାସରି ପାରେ।
ଧର୍ମେନ୍ଦ୍ର ପ୍ରଧାନଙ୍କର ଆଗ୍ରହରେ ଅଭିମନ୍ୟୁ ସାହିତ୍ୟ ସଂସଦ ସାଙ୍ଗେ ମିଶିକରି ଗୋଟେ ହଳଧର ନାଗଙ୍କର ଉପରେ ଗୋଟେ ସେମିନାର କରୁଛନ୍, ଜାତୀୟ ସ୍ତର ସେମିନାର। ଆପଣ ଜାଣିଲେ ନା ଆଜ୍ଞା?
ହଁ, ଶୁଣିଛେଁ ଶୁଣବାରଟା। ଆଉ ବଡ଼ ଖୁସିର କଥା ଯେ ମାଧବ ସିଂଙ୍କୁ ମାନେ ସରକାରୀ ମାନ୍ୟତା ଦେବାରଟା ଏଇଟା ବଡ଼ କଥା। ମୋର ଜୀବନର ସାଧନା ଓଡ଼ିଶା ମାଟିର ଲାଗି ଗୋଟେ ଗୌରବ ଏ।
ତ ଛାତ୍ରଛାତ୍ରୀ ମାନେ ଆସିକରି କିଛି ଶିଖିବାର କଥା।
ଶିଖବାର କଥା, ଜାଣବାର କଥା। ଛାତ୍ରଛାତ୍ରୀ ମାନେ ସବୁକେ ଆମର ନିଜର ମାଟିର ଯେନ୍ କଳା ସଂସ୍କୃତି ପରମ୍ପରା ଯେନ୍ଟା ଅଛି ସେଟା ଜାଣବାର ଚାହି। ବେଶ ଆର୍ ବଦଳି ନି ଯାଉ, ବେଶ ଯେନ୍ଟା ଥିଲା ହେନ୍ତା ଥିବା। ଧୋତି ଖଣ୍ଡେ ପିନ୍ଧୁଥିଲି ଆଉ ଖାକି ଗୋଟେ ଲଗଉଥିଲି ଆର୍ ବିନା ଚପଲରେ ଚାଲୁଥିଲି।
ନମସ୍କାର, ଓଡ଼ିଆ ଅସ୍ମିତାର ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକେ ସ୍ୱାଗତ କରୁଛେ ମୁଇଁ ସୁବ୍ରତ। ଆମେ ପହଞ୍ଚିଛୁଁ ବୀର ମାଟି ଘେଁସରେ। ଘେଁସ ହଉଛେ ବରପୁତ୍ର ଐତିହ୍ୟ ଗ୍ରାମ ଭାବେ ଘୋଷଣା ହେଇଛି ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ। ଏଇଟା ବହୁତ ଆଗରୁ ହେବାର କଥା, ହେଇଛି, ଖୁସିର କଥା। ତ ଆମର ସାଙ୍ଗେ ପଦ୍ମଶ୍ରୀ ଡକ୍ଟର ହଳଧର ନାଗ ଯୋଡ଼ି ହଉଛନ୍, ତାଙ୍କର ସାଙ୍ଗେ କଥା ହେମା। ପଦ୍ମଶ୍ରୀ ହଳଧର ନାଗ ଗୋଟେ ନାଁ ନୁହେଁ, ସେ ଗୋଟେ ବ୍ୟକ୍ତି ନୁହେଁ, ସେ ଗୋଟେ ଅନୁଷ୍ଠାନ, ଆମର ଅସ୍ମିତାର ପରିଚୟ ଆନ୍। ତ ତାଙ୍କୁ ସ୍ୱାଗତ କର୍ମା। ଆଜ୍ଞା, ଆପଣଙ୍କୁ ଓଡ଼ିଆ ଅସ୍ମିତାରେ ସ୍ୱାଗତ କରୁଛୁ। କେନ୍ତା ଅଛନ୍ ଆଜ୍ଞା?
ହଁ, ଭଲ ଅଛେ ନ। ବୟସ ବେଶୀ ହେଇଗଲାନ।
କେତେ ବୟସ ହେଲାନ?
76 ବରଷ ହେଇଗଲାନ, 50 ସାଲେ ମୋର ଜନ୍ମ।
76 ବରଷ କାଣା ଆଜ୍ଞା, ଗୋଟେ ନମ୍ବର ଏ ବୟସଟା। ଆପଣ ତ ଯେନ୍ତା ଦିଶୁଥିଲେ ସେତେବେଳେ, ଇହାଦେ ବି ହେନ୍ତା ଦିଶୁଛନ୍।
ହଁ, ହେନ୍ତା ଦିଶୁଛେ, କିନ୍ତୁ ବୟସ ବେଶୀ ହେଲାନ। ଆଉ ଇହାଦେ ଟିକେ ଟିକେ ବୟସ ବେଶୀ ହେଲେ କେନ୍ତା ହେଲେ ଆଉ ଶୁଣବାରଟା କମି ଯାଏସି, ଦେଖବାରଟା କମି ଯାଏସି, ଖାଇବାରଟା କମି ଯାଏସି। ବୟସ ଅନୁସାରେ ଗଛର ପତର ତ ଝଡ଼ବା ଯେନ୍ତା ହେଲେ।
ସତ କଥା।
ପାଚବା।
ନିଶ୍ଚିତ ଭାବେ ଗଛର ପତର ଝଡ଼ବା, ମନୁଷ୍ୟଟା କାଁ ବଡ଼ କଥା ହେ। ତ ଆଜ୍ଞା, ଇହାଦେ ସରକାର ଘୋଷଣା କଲେ ବରପୁତ୍ର ଐତିହ୍ୟ ଗ୍ରାମ ଘେଁସକେ।
ଖୁସିର କଥା, ବହୁତ ଖୁସିର କଥା। ମୁଇଁ ଲେଖୁଥିଲି ବି, ତାଙ୍କର ଲେଖିଛେଁ ବି। ବୀର ମାଟ ଘେଁସ ବୋଲିକେ ଲେଖିଛେଁ ଯେନ୍ଟା।
ପଦେ ଗାଇ ପାରମା?
ହଁ, ଯେନ୍ଟାକି ବୀର ମାଟ ଘେଁସ ସୁନ୍ଦର ସାଏ ଉପରେ ଲେଖିଛେଁ, ସୁରେନ୍ଦ୍ର ସାଏ ଉପରେ 18 ସର୍ଗର କାବ୍ୟ ଲେଖିଛେଁ। ଆର୍ ବୀର ମାଟ ଘେଁସ ଲେଖିଛେଁ। ବୀର ମାଟ ଘେଁସ ମାଧବ ସିଂହର ଯେନ୍ ଲଢ଼େଇଟା ସୁରେନ୍ଦ୍ର ସାଏଙ୍କର ଆଗରୁ ହେଇଛେ ତାଙ୍କର ଲଢ଼େଇ। ସେ ସୁରେନ୍ଦ୍ର ସାଏ ଲଢ଼େଇ ନି କରି ସେ ଜହଲେ କୁହି ଯାଇଛନ୍ 37 ବରଷ। କିନ୍ତୁ ଲଢ଼େଇ ଡାକରା ଦେଇଛନ୍। ଲଢ଼େଇ ଡାକରାରେ ସେ 16,000 ଲୋକଙ୍କୁ ଏକଜୁଟ କରିପାରିଥିଲେ। ଆମର ଘେଁସ ଜମିଦାର ଆଗନୁ ମାଧବ ସିଂ ଲଢ଼େଇ କରୁଥିଲେ, ସୁରେନ୍ଦ୍ର ସାଏ ବାହାରବାର ଆଗନୁ ଲଢ଼େଇ କରୁଥିଲେ ସିଙ୍ଗଡ଼ା ଘାଟିରେ, ଯେନ୍ଟାକି ନିଶା ଘାଟି କୁହାଯାଉଥିଲା। ତେଣୁ ଲଢ଼େଇ କରୁଥିଲେ। ଏନ୍ତା ଲଢ଼ୁଆ ନାଇଁନ ଭାରତରେ ଏଠି କାହିଁ କି ଶୁଣବାର୍ ଲାଗି ନି ମିଲେ ଯେ ପାଞ୍ଚ ପାଞ୍ଚଟା ବାପକୁ ସେ ଲଢ଼େଇରେ ଝାସ ଦେଇ ଦେଇଛନ୍, ମରିଯାଇଛନ୍। କେନ୍ ପରିବାରରୁ ଜଣେ ସିନେ ମରିଛନ୍, କିନ୍ତୁ ଏମାନେ ପାଞ୍ଚ ପାଞ୍ଚଟା ବାପୁ ମରିଛନ୍।
ଯେନ୍ଟା କି ଭାରତ ଇତିହାସରେ କାହିଁ ନୁହେଁ।
ନାଇଁନ। ଆଉ ତାକର ଜ୍ୱାଇଁ ବି ମରିଛନ୍। ତାକର ଜ୍ୱାଇଁର ବୁଆ ବି ମରିଛନ୍। ସୁନାଖାନ।
ସେଥିରେ ପଦେ।
ପଦେ କହିମି, ସବୁ କହିଲେ କହିଦେଇ ପାରସି। ସୁରେନ୍ଦ୍ର ସାଏଙ୍କ ଲଢ଼େଇ ଡାକରା ଯେତେବେଳେ ହଜାରିବାଗ ଜହଲରୁ ମୁକୁଲି କରି ପଳେଇ ଆଇଲେ ବୁଚୁରି କରି, ସୁରେନ୍ଦ୍ର ସାଏ ସେତେବେଳେ ଲଢ଼େଇ ଡାକରା ଦେଲେ ଆର୍ ଘେଁସ ଜମିଦାରଙ୍କୁ ସାମିଲ କଲେ। ଘେଁସ ଜମିଦାର ଯେତେବେଳେ ଗଲେ, ପହେଲା ହେଇକରି ଘେଁସ ଜମିଦାର ପହଞ୍ଚିଲେ ବରହମପୁରା ମନ୍ଦିର ଠାନକେ। ଏ ଅକ୍ତାପତ୍ରୀ ଘେଁସ ଜମିଦାର ହଟେଇ ବୈରୀ କୁଞ୍ଜଲ, ତାକର ପଛେ ଦିଆଲ ସର୍ଦାର ଶାଳିଗ୍ରାମ ଖରସଲ, ପାହାଡ଼ ଶ୍ରୀଗିଡ଼ା ଜନାର୍ଦ୍ଦନ ସିଂହ 5 ହାତ ଉଚା ପୁରା, କୋଳାବିରାର ଯେ କରୁଣା ଗଡ଼ତିଆ ଧାଜ ତାହାଜ ଗୁରା, ବସେଇ କେଲାର ମନୋହର ସିଂହ ସାବଲ ବାଗିର ବାହାଁ, ମୁଡ଼ ମହୁଲର ସିଘା ଜମିଦାର ଅନନ୍ତ ସିଂହ ନା, ପାଟକୁଲୁଣ୍ଡାର ପୀତାମ୍ବର ସିଂହ ପିନ୍ଧିଥାଏ ଲାଲ ପାଟ, ଲୋଇସିଙ୍ଗାର ଯେ ଚନ୍ଦନ ଗଡ଼ତିଆ କେଡ଼େ ନାଇଁ କେଡ଼େ ଠାଟ, ଝାରସୁଗୁଡ଼ା ସିଂହା ବଗାର ଗଣେଶ ଉପାଧ୍ୟାୟ, ଅର୍ଡା ଗାଁର ବୁଧିଆଲ ପାଣିଗ୍ରାହୀ ମୃତ୍ୟୁଞ୍ଜୟ, କୋଡ଼ା ବଗାର ଯେ ଅଞ୍ଜାରୀ ସିଂହ କୁଲା ଏଡ଼ି ତାର ଛାତି, ମଛିଦାର ଧନ ସିଂହ ନିର୍ଭୀକ ଚଢ଼ି ଆଇଥିଲା ହାତୀ, ନୀଲାମ୍ବର ସିଂହ କମଲ ସିଂହ ଯେ ଲଖନପୁର ଜମିଦାର, ରାହୁ ବରାବର ଖଗେଶ୍ୱର ଦାଉ ବାଇବଣ୍ଡା ଗାଁର, ଶ୍ରଦ୍ଧାକର ଧରଣୀଧର ନନ ଦେୱାନ ମୋହନ, ଜଗବନ୍ଧୁ ହୁତା ଗୋବିନ୍ଦ ସିଂ ଯେ ଖୁରପା ମଧୁସୂଦନ, ଧ୍ରୁବ ମେଦିନୀ ଉଜଲ ଜାଜଲ ଗଡ଼ତିଆ କରୁଣାକର, ପଦ୍ମନାଭ ଗୁରୁ ଉଦତ ଛବିଲ ମିତ୍ର ଭାନୁ ସୁନ୍ଦର, ଦେଶ ସୌକି ଆର୍ ଯେତେ ଯେତେ ସୋଁରା ବିଞ୍ଝାଲ କୋଲ, ଗଜଗଜାଲା ସେ ବରହମପୁରାନ ହେଲେ ଯେତେବେଲେ ଖୋଲ। ସେଦିନେ ଆଇଲେ ମାଧୋ ସିଂ, ସେଦିନେ ମାଧୋ ସିଂ ଆଇଲେ, ପହିଲା ଲଢ଼େଇ ହେଇଛି। ଆଉ ସେଦିନେ ଆଇଲେ ଖଡ଼ିଆଲ ରଜା ସିଂ କୃଷ୍ଣଚନ୍ଦ୍ର, ତାର ସାଙ୍ଗେ ରଜା ଉମରାଓ ସାହେବ ବିନ୍ଦ୍ରା ନୂଆଗଡ଼ର, ଘେସ୍ ଜମିଦାର ମାଧୋ ସିଂ ଆର୍ ଜୟ ସିଂ ଲଏଡ଼ାର, ରମ୍ପିଲାର ଲୋକନାଥ ମାରକଣ ବରିହା ଖରମୁଡ଼ାର, କୃଷ୍ଣ ବେହେରା ବାମଡ଼ାର ଆର୍ ଟାଣୁ ଟଲାଲ ରାୟ ସମ୍ବଲପୁରକେ ପହଞ୍ଚିଲେ ଠିକ୍ ପହ ପହ ହେଇଥାଏ। ମାରରେ ଗୁରାକୁ ମାରରେ କୁହେକୁ ବୋଲିଦେଲେ ଘୋର ରଡ଼ି, ଶବଦ ଶୁଣଲେ ଯାର କାନ ପଟି ଲିଖି ବାଜିବା ଝଡ଼ି, କୁହୁଲୁଥିଲେ ତ ଗଣ ବିନ୍ଧାଲା ଗଅଁତିଆ ଜମିଦାର, ରେଶମି ଜଲ୍ଲା ଦୋ ଦୋ ଜୁଏ ଜଲିଗଲା ପରକାର, ଝଣନ ଝାଣନ ଖଣ୍ଡା ତରୁଆଲ ତାବଲି ବର୍ଛା ଢାଲ, ମା ସମଲେଇ ସେନ୍ଦୁରତି ମୁହଁ ମାରି ଦିଶି ଲାଲ ଲାଲ, ସତେ ସମଲେଇ ବାହାରିଲେ କେ କାଲକା ରୂପକେ ଧରି, ଗୁରାମାନଙ୍କର ରକ୍ତେ ରକ୍ତେ ଗାଧି ଯିମି ବୋଲିକରି। ପହିଲା ଲଢ଼େଇରେ ମାଧୋ ସିଂ 27ଟା ମୁଡ଼ କାଟିକରି ଆଣିଥିଲେ ସମ୍ବଲପୁରରୁ। ଆର୍ ଗୋଟେ ବରଗଛଟେ ଥିଲା ରୋଡ ତରେ ବସ୍ ଷ୍ଟେସନ, ସେନ ମାଲ ଗୁନ୍ଥି କରି ପୁରା ସେ ବରଗଛେ ଉଲେଇ ଦେଇଥିଲେ 27ଟା ପୁରା।
ଆଜ୍ଞା, ଏତ୍କିଟେ କବିତା ଆପଣ ବିନା ଦେଖିକରି ମନେ କେନ୍ତା ରଖିପାରସନ୍ ଆଜ୍ଞା?
ମୋର ଗୋଟେ ଏନ୍ତା ଜନ୍ମଗତ ଲକ୍ଷଣ ହେ ଯେ ଯାହା ଲେଖିଦେସି ସେଟା ଟେପ୍ ହେଇଯାଏସି ବାଗିରଟେ। ସେଟା ମୁଇଁ ଆର୍ ନି ପାସରି ପାରେ। ଯେନ୍ଠାନେ ଯେନ୍ ପରିସ୍ଥିତିରେ ଯେନ୍ କାବ୍ୟ ପଢ଼ବାକେ ପଡ଼୍ସି, ସେଟା ହିଁ ପଢ଼ିଦେସି।
ଆଜ୍ଞା, ଗୋଟେ କଥା ଅଛି, ଗୁଣ ଚିହ୍ନେ ଗୁନିଆ। ତ ଏଇଟାକେ ଦେଖିକରି ଗୋଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆପଣଙ୍କୁ ମୂଳରୁ ଏକା ବନେ ଟିକେ ସଉକ କରସନ୍, ଆଗ୍ରହ କରସନ୍, ଆପଣଙ୍କର ଉପରେ ଟିକେ ଆଗ୍ରହ ରଖସନ୍ ବାଗିର ଲାଗ୍ସି।
କେତେ କେତେ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଗରୁ ସେ ହଳଧର ନାଗକେ ଦେଖବାର୍ ଲାଗି ଚାହୁଁଥିଲେ। ପଦ୍ମଶ୍ରୀ ପାଇଲା ପରେ ସେ ଏତେ ସୌକିଆ ଯେ ମୋର୍ ସାଙ୍ଗେ ଥିଲେ। ଗୋଟେ ମନ୍ତ୍ରୀ ମୁଇଁ କାହିଁ ଆର୍ ମନ୍ତ୍ରୀ କାହିଁ। ମନ୍ତ୍ରୀ ମୋର୍ ସାଙ୍ଗେ ଥିଲେ, ତାକର୍ ଘରକେ ନେଇଛନ୍, ତାକେ ସେ ପତି ପତ୍ନୀ ଫେର୍ ଗୋଟେ ସମ୍ମାନ ଦେଇଛନ୍, ଭିତରେ ଅଛି ରୂପାର ମୟୂରଟେ। ଆଉ ସେଦିନ ଟି ପାର୍ଟି ଗୋଟେ କଲେ, ଆର୍ ସବୁ MP ମାନଙ୍କୁ ଡାକଲେ, ଆର୍ ତାକର୍ ବାଉଣ୍ଡରୀ ଭିତରେ ସେନ କରିଥିଲେ ଗୋଟେ ସଭା।
ଆଜ୍ଞା। ତ ଆଉ ଗୋଟେ କଥା ଆଜ୍ଞା, ଆପଣ ଜାଣିଥିବେ ତାଙ୍କର ଆଗ୍ରହରେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଗ୍ରହରେ ଅଭିମନ୍ୟୁ ସାହିତ୍ୟ ସଂସଦ ସାଙ୍ଗେ ମିଶିକରି ଗୋଟେ ହଳଧର ନାଗଙ୍କର ଉପରେ ଗୋଟେ ସେମିନାର କରୁଛନ୍, ଜାତୀୟ ସ୍ତର ସେମିନାର। ଆପଣ ଜାଣିଲେନ ଆଜ୍ଞା?
ହଁ, ଶୁଣିଛେଁ ଶୁଣବାରଟା।
ତ କାଣା କହିବେ, ଏଇଟା କେତେ ଖୁସିର କଥା, କେତେ ଗର୍ବର କଥା ଆଜ୍ଞା?
ଦେଖୁନ୍, ମୁଇଁ ତ କବି ଏ, ଲେଖ୍ସି ଖାଲି, ଲେଖିକରି ଯାଉଛେଁ, ଯେନ୍କେ ଡାକଲେ ଯାଉଛେଁ। ଯେ ଯେନ୍ତା ଯାହାର ମନକେ ଲାଗଲା, ଯେନ୍ ମାନକେ ସେ ସାହିତ୍ୟ ମୂଲ ଦାମ ଜାନି ପାରୁଛନ୍, ସେମାନେ ଟ୍ରାନ୍ସଲେସନ୍ କରୁଛନ୍, ଅନୁବାଦ କରୁଛନ୍, ହିନ୍ଦୀ, ଇଂଲିଶ ଅନେକଟା ଭାଷାରେ ହେଲାନ। ଆଉ ସେ ମୁଇଁ ବହୁତ ଭାଷାରେ ଜାଣିପାରିଲି ଯେ ଯେନ୍ କରୋନା ହେଲା, ମାନେ ଅନଲାଇନରେ ବସିଥିଲି। କୁରୁକ୍ଷେତ୍ର ୟୁନିଭର୍ସିଟିର ଯେନ୍ ହିନ୍ଦୀ ପ୍ରଫେସର ଜୟଶଙ୍କର ବାବୁ, ଏ ଯେନ୍ ଆୟୋଜନ କରନ୍ ସବୁ, ଆଉ ବିଦେଶରୁ ବି କିଏ କିଏ ଆୟୋଜନ କରନ୍ ଅନଲାଇନରେ, ସେଟା ବି ବସିଛେଁ। ତ ହେତ୍କି ବେଲକେ ଜାଣିଛେଁ ଯେ ହଳଧର ସାହିତ୍ୟ ଏତ୍କି ବିଗିଡ଼ିଛେ ବା ବିଭିନ୍ନ ଭାଷାମାନଙ୍କୁ ଟ୍ରାନ୍ସଲେସନ୍ ହେଇଛେ। ଆଉ ଏବେ ଯୁଡ଼େ ଲୋକ୍ ତାମିଲ ଭାଷାରେ ଜଣେ ପରମିସନ୍ ମାଗୁଥିଲେ, ଆଉ ଜଣେ ପଞ୍ଜାବୀ ଭାଷାରେ ସଞ୍ଜୟ ରାମନ ବୋଲିକରି ସେ ପରମିସନ୍ ମାଗୁଥିଲେ ଛପାମି ବୋଲିକରି। ଆଉ ବଡ଼ ଖୁସିର କଥା ଯେ ମାଧବ ସିଂଙ୍କୁ ମାନେ ସରକାରୀ ମାନ୍ୟତା ଦେବାଟା ଏଇଟା ବଡ଼ କଥା। ମୋର ଜୀବନର ସାଧନା ବଡ଼ ଏଇଟା। ମାଧବ ସିଂହଙ୍କୁ ସରକାର ସ୍ୱୀକୃତି ଦେବାଟା ବଡ଼ କଥା ଏ। ମୋତେ ସମ୍ମାନ ମିଳିବାର ଅପେକ୍ଷା ତାହାକୁ ସମ୍ମାନ ମିଳିବାରଟା ମୁଇଁ ବହୁତ ଧନ୍ୟବାଦ ଜଣାମି ଏ ସରକାର।
ଆଜ୍ଞା, ଆପଣ ଶୁନି ପାରୁଥିବେ କେତେ ମହାନତା, କେତେ ସରଳତା ଅଛି ତାଙ୍କ କବିଙ୍କର ଦିଏ ଯେ ସେ କହୁଛନ୍ ତାପନେ ସମ୍ମାନ ପାଇବାର ଅପେକ୍ଷା ମାଧବ ସିଂ ଯେନ୍ ସମ୍ମାନ ପାଇଛନ୍ ସେଟା ତାକର ଲାଗି ସମ୍ମାନ, ଆମର ଅଞ୍ଚଳ ଲାଗି ସମ୍ମାନ, ସେଥିଲାଗି ସରକାରଙ୍କୁ ଧନ୍ୟବାଦ ଦଉଥିଲେ। ଆଜ୍ଞା, ଆଉ ଗୋଟେ କଥା, କବି ହଳଧର ନାଗ କେବେ ଭାବି ନଥିବେ ପଦ୍ମଶ୍ରୀ ପାଇମି ବୋଲିକି?
ନାଇଁ, ନାଇଁ, ନାଇଁ।
ଆମେ ଜାନିଛୁଁ କେବେ ସେ ସାର୍ଟ କୁର୍ତ୍ତା ନାଇଁ ପିନ୍ଧି। କାଁ ଲାଗି ଆଜ୍ଞା?
ସାର୍ଟ କୁର୍ତ୍ତା ଦେଖୁନ୍, ଜୀବନରେ ଯେନ୍ଟା ପିନ୍ଧି ଆଇଲିନ ଅଧା ବୟସ ସରିଗଲାନ, ମତେ ପିନ୍ଧବାର୍ ଲାଗି ନି ମିଲି କେବେ। ବହୁତ ଦରିଦ୍ର ଛଣ୍ ଛୁଆଟେ ମୁଇଁ, ମାନେ ମା ବାପା ମରିଗଲେ 10 ବର୍ଷ ବୟସରୁ। ସେତେବେଳକେ ସାର୍ଟ ଗୋଟେ ପିନ୍ଧବାର୍ ଲାଗି ନାଇଁ ପାଏ କି ଚପଲ ଗୋଟେ ମାରବାର୍ ଲାଗି ନାଇଁ ପାଏ କି ଖାଇବାର୍ ଲାଗି ବି ନାଇଁ ପାଏ। ଅନ୍ୟର କାମ ଧନ୍ଦା କରିକରି ଚଳୁଥିଲି। ଏନ୍ତା ହେଇକରି ଯେତେବେଳକେ ପଛେ ପଇସା ମିଳିଲା, ମୁଇଁ ବୋଇଲି ବେଶ ବଦଲି ନେଇଯାଉ, ବେଶ ଆର୍ ବଦଲି ନେଇଯାଉ।
ବେଶ ଯେନ୍ଟା ଥିଲା ହେନ୍ତା ଥିବା। ଧୋତି ଖଣ୍ଡେ ପିନ୍ଧୁଥିଲି ଆଉ ଖାକି ଗୋଟେ ଲଗଉଥିଲି ଆର୍ ବିନା ଚପଲରେ ଚାଲୁଥିଲି।
ଅନେକ ଲୋକର ସାଙ୍ଗେ ସାଇକେଲର ପଛାଡ଼େ ବସିକରି ବି କବି ସମ୍ମିଳନୀ କରି ଯାଇଛନ୍।
ସାଇକେଲର ପଛାଡ଼େ ଯାଇଛେ, ଫଟଫଟି ପଛାଡ଼େ ଚାଲି ଚାଲି ଡଙ୍ଗର ଦେଇକିରି ବି ଛତିଶଗଡ଼କେ ଯାଇଛେଁ। ଆଉ ଇଲେକ୍ଟ୍ରିକ୍ ନାଇଁ ଥାଇ। ଆଉ ଲାଲଟିନ୍ ତିନିଟା ଜାଲି ଦେଲେ ବି ଲକ୍ଷ୍ମୀ ପୁରାଣ ଶୁଣଉଥିଲେ ଗାଁ ଗାଁ ମାନଙ୍କୁ। ସେମାନେ ବାଇଗଣ ଗୋଟେ, ପାତଲ ଘଣ୍ଟା ଦୁଇଟା, ଆଲୁ ଗୋଟେ, ଚାଉଳ ଦିଟା, ଦାଇଲ ଦିଟା ଦିଅନ୍ ଯେ ସେଟା ପଠେଇ କରି ଆସେଁ।
ରାଷ୍ଟ୍ରପତି ଭବନ କେ ଗଲେ, ରାଷ୍ଟ୍ରପତି ଭବନ ଯେତେବେଲେ ପଦ୍ମଶ୍ରୀ ପାଏସନ୍, ସଭେ ଗୋଟେ ଗୋଟେ କୋଟ୍ ଲଗେଇଥିସନ୍, ଆପଣ କିନ୍ତୁ ଖାଲି ଦିହେ।
ଖାଲି ଯାଇଥିଲି। ଖାଲି ଯାଇଥିଲେ ବି ଦେଖୁନ୍, ସେନୁ ରାଷ୍ଟ୍ରପତିଙ୍କୁ welcome କରବାର୍ ଲାଗି ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମତେ ଡାକିଥିଲେ। ମୁଇଁ ଯାଇଥିଲି ଦିଲ୍ଲୀକେ ମନ୍ତ୍ରଣାଳୟକେ welcome କରବାର୍ ଲାଗି ଦ୍ରୌପଦୀ ମୁର୍ମୁ। ଆର୍ welcome କଲେ। ତାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ସେ ମୋର ହାତକେ ଘିଚିଦେଲେ, ରାମନାଥ କୋବିନ୍ଦକୁ ଚିହ୍ନେଇ ଦେଲେ ଅଶୋକା ଭବନ, "ये हमारा उड़ीसा के कवि हलधर नाग है" ବୋଲିକି ଚିହ୍ନେଇ ଦେଇଥିଲେ। ତାରପରେ ଯେତେବେଳକେ ମୁଇଁ ଭୁଲିଗଲି ଯେ ଯେତେବେଳକେ ଶପଥ ଗ୍ରହଣ କଲେ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି, ସେତେବେଳକେ ଦେଖୁନ୍, ଏଡ଼େ ଯାବର ଭାରତ, ଏଡ଼େ ଯାବର ଭାବରେ କେନ୍ ପ୍ରତିଭା ନାଇଁନ। ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶକେ ଦେଖିଲେ ଓଡ଼ିଶା ଚକନି ଏଡ଼େଟେ ଥାଇଯାଏ। ସେ ଓଡ଼ିଶାର ଭାଗେକର ଭାଷା ହଉଛେ ସମ୍ବଲପୁରୀ କୋଶଲି ଭାଷା। କିନ୍ତୁ ମୋର୍ ମାଟି, ପଶ୍ଚିମ ଓଡ଼ିଶା ମାଟିରେ ଜଣେ କବିର କବିତା ପଦେ ଆବୃତ୍ତି ଗଲେ ମହାମହିମ ରାଷ୍ଟ୍ରପତି ଯେ ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁଁ ଦେଖୁଁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଭୀମ ଭୋଇଙ୍କର ପଦେ ଆବୃତ୍ତି କଲେ।
କେତେ ଖୁସି ଲାଗିଥିଲା ଆଜ୍ଞା।
ହଁ, ତ ମୋ ପୂଜ୍ୟର ପୂଜା ଦିଆଯାଉ। ପୂଜ୍ୟର ପୂଜା ଯେହେତୁ ମିଳିଲା, ମୁଇଁ ବହୁତ କେତେ କେତେ ଫୁଲିଗଲି ପଇସା। ମାନେ ମୋର୍ ମାଟିର କବି, ମୁଇଁ ଭୀମ ଭୋଇଙ୍କର ଉପରେ କାବ୍ୟ ଲେଖିଛେ। ଏଇଟା ଭୀମ ଭୋଇଙ୍କର ବଡ଼ଟା, ତାଙ୍କର ହାତେ କହୁଥିଲା ଏଟା। ଆଉ ତାଙ୍କର ସଦାନନ୍ଦ ଅଗ୍ରୱାଲ ଫଟା ଫଟା କୋଠଉ ସାରି ମତେ ଦେଇଛନ୍ ଭୀମ ଭୋଇଙ୍କର।
ତ ନିଶ୍ଚିତ ଭାବେ ଆଜ୍ଞା, ଯେନ୍ ଜାତୀୟ ସେମିନାରଟେ ହଉଛି, ଏଇଟା ବୋଧେ ଇତିହାସରେ ପହିଲା ଘଟଣା ହେବା, ପହିଲା କାର୍ଯ୍ୟକ୍ରମ ହେବା।
ପହିଲା ଘଟଣା ହେ। ଆମର ସାଧନ ଯେତିକି ଥିଲା, ସେଟା ମାନେ ବିଫଳ ନାଇଁ ହୋଇ। ଇହାଦେ ମାନ୍ୟବର ରାଜ୍ୟ ସରକାର ତଥା କେନ୍ଦ୍ର ସରକାର ବି ଜାଣିପାରିଲେ ଯେ ପଶ୍ଚିମ ଓଡ଼ିଶାର ଭାଷା ସିନା ସମ୍ବଲପୁରୀ। ମୁଇଁ ଗୋଟେ କଥା କହୁଥିଲି, ଜାତ ଭିନ୍ନ ଭିନ୍ନ, ମନୁଷ୍ୟ ଗୋଟେ ଆର୍ ଭାଷା ଭିନ୍ନ ଭିନ୍ନ, ସାହିତ୍ୟ ଗୋଟେ। ଜାତ ଭିନ୍ନ ଭିନ୍ନ ହେଇପାରେ, ସେ ଗଉଡ଼ା, ଘଟିଆ, ଚମାର, ବାମନ, ମାହାତି, କୁଲତା, ଗୌର, ମାଲି, ତେଲି ଯାଏ ଜାତ ହେଇପାରେ। ଆଦର୍ଶ ମନୁଷ୍ୟ ହିଁ ମନୁଷ୍ୟ। ମୋର୍ ସମ୍ବଲପୁରୀ ଭାଷା ଭାଷା ହେଇପାରେ, ଉପଭାଷା ହେଇପାରେ, ଅଭାଷା ହେଇପାରେ, କୁଭାଷା ହେଇପାରେ, କିନ୍ତୁ ଯେନ୍ ଭାଷାତେ ଲୋକ ସାହିତ୍ୟ ଅଛି, ଯେନ୍ ଭାଷାତେ ତା ସତ୍ ସାହିତ୍ୟ ଅଛି, ଯେନ୍ ଭାଷାର ସାହିତ୍ୟ ସମାଜକେ ଦିଗ୍ଦର୍ଶନ ଦେଇପାରୁଛେ, ସେଟା ହିଁ କାଳଜୟୀ ସାହିତ୍ୟ ଆଏ ବୋଲିକରି ଏଇଟା ମୋର୍ ଦମଟେ ଥିଲା। କିନ୍ତୁ ଆଜ୍ ତାହା ଫଳବତୀ ହେଲା ଯେ ମାନ୍ୟବର ରାଜ୍ୟ ସରକାର ତଥା କେନ୍ଦ୍ର ସରକାର ସମସ୍ତେ ଜାଣିପାରିଲେ ଯେ ସମ୍ବଲପୁରୀ ସାହିତ୍ୟ ଏତେ ଉଞ୍ଚା ଦରଜାର ସାହିତ୍ୟ ଆଏ। ସେଥିର୍ଲାଗି ସେମିନାର ବସଉଛନ୍, ସେଟା ଖୁସି ଲାଗବାର କଥା। ମୋର୍ ମାଟିର ଯେନ୍ ପ୍ରତିଭା ଗଙ୍ଗାଧର, ଭୀମ ଭୋଇ ଅଛନ୍, ବହୁତ ଖଗେଶ୍ୱର ସେଠ ଅଛନ୍, ଏମାନଙ୍କୁ ଏନ୍ତା।
ଗୋଟେ ଆଡ଼େ ଗଙ୍ଗାଧର, ଗୋଟେ ଆଡ଼େ ଖଗେଶ୍ୱର, ଗୋଟେ ଆଡ଼େ ହଳଧର, ଗୋଟେ ତିନ୍ ଖୁଟିଆ ବାଗିର ହେଇଛି, ତ୍ରିଭୁଜ ବାଗିର। ତ କାଣା କହିବେ ଆଜ୍ଞା, ସେଇ ଗୋଟେ ମାଟିରେ ତିନିଟା କବି?
ହଁ, କବି ହଉଛି ସ୍ରଷ୍ଟା। କବି ହଉଛି ବ୍ରହ୍ମା, କବି ହଉଛି ଯୁଗ ଜନ୍ମା। କବି ଲେଖଲା ବୋଲିକରି ଭଗବାନ ପୂଜା ପାଇଲେ, ନହେଲେ ଭଗବାନ ବି ପୂଜା ନାଇଁ ପାଇଥିତେ। ଆଦି କବି ବାଲ୍ମୀକି ଯଦି ରାମାୟଣ ନାଇଁ ଲେଖିଥିତେ, ରାମ ଭଗବାନ କିଏ ଜାନତା, କିଏ ଜାନତେ କା? ବ୍ୟାସଦେବ ଯଦି ମହାଭାରତ ଭାଗବତ ନାଇଁ ଲେଖିଥିତେ, କୃଷ୍ଣ ଭଗବାନ କିଏ ଜାନତା? ତେଣୁକରି କବି ହଉଛି ସ୍ରଷ୍ଟା, ଭଗବାନ ଠାନୁ ବି ବଡ଼ ଲୋକେ। କବି ଯେନ୍ତା ଚିତ୍ରାବା, ଭଗବାନ ହେନ୍ତା ଚିତ୍ରେଇ ହେବେ। ଗଙ୍ଗାଧର ଯେନ୍ତା ଚିତ୍ରେଇଛନ୍, ମାନେ ଅନ୍ୟ ଭାଷା ଭାଷୀର ରାମାୟଣ, ବ୍ୟାସ ଇ ବାଲ୍ମୀକିଙ୍କର ରାମାୟଣକେ ଆଣିକି ଚିତ୍ରେଇଛନ୍, କିନ୍ତୁ ଏନ୍ତା ମାଜା ଘଷା ଚକଚକେଇ ଦେଇଛନ୍ ତପସ୍ୱିନୀ କାବ୍ୟକେ ଯେ କେନ୍ସି ଭାରତ କେନ୍ସି ଭାଷାରେ ଏନ୍ତା ନାଇଁ, ନାଇଁ ଦେଖି।
ନାଇଁ ହେଲେ ତ ମହାପ୍ରଭୁକେ ତ କିଏ ନା ଦେଖି।
କିନ୍ତୁ ଯେନ୍ତା ଚକଚକେଇ ଯେନ୍ ଆଦର୍ଶଟେ ବାହାର କରିଯାଇଛନ୍ ଗଙ୍ଗାଧର, ତପସ୍ୱିନୀ ଆଦର୍ଶ, ମୋ କର୍ମ ପାଇଁ ଦୋଷୀ ନୁହନ୍ତି ବିଧି, କାନ୍ତ ତୋ ସ୍ୱଭାବୀ ମୋ କରୁଣାନିଧି। କେଭେ ସୀତା ଦୋଷ ନି ଦେଇ। ଆଜକାଲି ଭାଇଜି ମାନେ ହେଇଥିଲେ ମତେ ଆଣିକରି ଝାଡ଼ି ନେଲା ଗାଡ଼ ଛୁଆ କୋର୍ଟ କର୍ମି କଚେରୀ କର୍ମି ବୋଲତା ଆରୁ ନାନାଦି କଥା କରତା।
ବହୁତ ବଢିଆ କଥାଟେ କହୁଥିଲେ, ବହୁତ ବଢିଆ ବାର୍ତ୍ତା ଦଉଥିଲେ। ସୀତା କେବେ ଅଭିଯୋଗ ନା କରି ଯେ ମତେ ଏନ୍ତା ଦୁଃଖ ଦିଆ ହେଲା ବୋଲିକରି। ତ ଆଜ୍ଞା, ଆମେ ଯାହା ଜାନିଛୁଁ, ଆପଣ ବହୁତ ପୁରାନା ଜିନିଷ, ଯେନ୍ ଜିନିଷ ମାନେ ଲୁକି ଯାଉଛି, କତରିଆ ବନ୍ଦରିଆ କାଣା କାଣା ଯେନ୍ଟା ବୋଲସନ୍, ମାନେ ଆମେ ବି ସବୁ ଜିନିଷ ନାଇଁ ଜାନି, ସେ ଜିନିଷ ମାନେ ରଖିଛନ୍। କାଣା କାଣା ରଖିଛନ୍ ଆଜ୍ଞା, ଆର୍ କେନ ଆଣିଲେ ଏଇଟା?
ଆର୍ ହେଟାକେ ନେଇକରି ମୋର୍ ଲେଖା ଏ ହେନ୍ତା।
ଆଜ୍ଞା।
ମାନେ ସେ ହେଟାକେ ନେଇକରି ସଜେଇଛେଁ।
ଆଜ୍ଞା।
ମୋର୍ ମାଟିର୍ କଳା ସଂସ୍କୃତି ପରମ୍ପରାକେ ନେଇକରି ସଜେଇଛେଁ।
ଆଜ୍ଞା।
ଏଇଟା କତରିଆ, ଏଇଟା କଲଚୁରି, ଏଇଟା ପାୟଜଲ, ଏଇଟା ପଏଁରି, ଏଇଟା ଗୁଡ଼େ ପିନ୍ଧୁଥିଲେ। ପଏଁରିଟା ବେକେ ଲଗଉଥିଲେ ଖଗଲା। ଆର୍ ଏଇଟା ମାନେ ସେ ଆଗରୁ ନୁନି ପଶେ। ଏଇଟା ବରା କଟୁଥିଲେ।
ଘୁଙ୍ଗୁରୁ ଅଛି ଏଟା।
ହଁ।
ଏ ସବୁ ଜିନିଷ କେନୁ ଆନିଛନ୍ ଆଜ୍ଞା?
ଏଇଟା ଆଗ ସଂଗ୍ରହ କଲାଟା ବହୁତ ଦିନଟା ଅଛି ଏଇଟା। ଏଇଟା ମାନେ ଏଇଟା ଦେଖୁନ୍, ଏଇଟା ବହୁତ ପ୍ରାଚୀନ, ଏଇଟା 500-700 ବର୍ଷ ହେବ। ଏଇଟା ହଉଛି ପୁତଲି।
ହୁଁ ହୁଁ
ଏଠି ରସି ଛିଁଡ଼ି।
ଆଜ୍ଞା।
ଆଉ ଏଇଟା ଏଥିରେ ଖାପନେ ବସିବ।
ଆଜ୍ଞା।
ତ ଏଟାକେ ମହାଜନ, ଏଇଟା କୁଲି ମହାଜନର ଇ ଝଏର।
ଓହୋ। ଆଜ୍ଞା।
ଏଇଟା ଖାକେ ଲାଗୁଥିଲା, ସ୍ୱର୍ଣ୍ଣ ମୁଦ୍ରା ଯେତେବେଳେ ଚଲୁଥିଲା।
ଆଜ୍ଞା।
ଏଟା ଏନ୍ତା ଲାଗୁଥିଲା ଏଟାକେ। ଆର୍ ଇଆଡ଼େ କରିଆ ଉଢ଼ୁଥିଲେ।
ଆଜ୍ଞା।
ଆର୍ ସେମାନେ ସ୍ୱର୍ଣ୍ଣ ମୁଦ୍ରା ଧରିକିରି ଗାଁ ଗାଁ ଯାଉଥିଲେ।
ଆଜ୍ଞା।
ତ ଏଟା
ଏଟା ତାମ୍ବି ମାନ ସବୁ କିଛି ଅଛି ନା ଆଜ୍ଞା?
ହଁ, ଏଇଟା ଆଗର ଯୋଡ଼ି ମୋର ଘରେ ଥିଲା ଏଟା।
ଆଜ୍ଞା ଆଜ୍ଞା।
ବନା ହେଇଛି। ଏଟା ଖୁରି, କଂସା ଖୁରି, ଏଟା ଆଗର ଆମ ଲେଖା ଏନ୍ତା ତାମାନେ ଏଇଟା କତରିଆ, ଏଇଟା ତାଡ଼, ଏଇଟା ବାଁସୁତା, ଏଇଟା ପାନପତ୍ରୀ, ଏଇଟା କଲଚୁରି, ଏଇଟା ପାଇବେ, ଏଇଟା ମୁଞ୍ଚି ଅଣ୍ଟାରେ ପିନ୍ଧୁଥିଲେ।
ଆଜ୍ଞା।
ଆଗ ବାହେନ ଖୋଜୁଥିଲେ କି ବାହେନ, ସେ ବାହେନ ଖୋଜିଲାଟା ଏଇଟା ହେ ମୁଞ୍ଚି। ଆର୍ ସେଟା କରା। ଆଉ ଗୋଟେ ଜିନିଷ ଥିଲା କେନ ଅଛି ଯେ ସେଟା ଖେଲୁଥିଲେ, ଛକା କେନ ଥିଲା, ସେଟା ପଶା ବାଗି ଖେଲୁଥିଲେ। ଯେନ୍ତାକି ବଛର କାବ୍ୟରେ ଲେଖିଛେଁ, ଧରତୀ ମା ଆଉ ଇନ୍ଦର ସାଙ୍ଗେ ବିହା ହେବାର ଥିଲା ବଛର କାବ୍ୟରେ।
ଆଜ୍ଞା।
ଧରତୀ ଆଉ ଇନ୍ଦର ବିହା ହେବାର ଥିଲା।
ଆଜ୍ଞା।
କିନ୍ତୁ ଆଗରୁ ସେ ଧରତୀ କାଣା ଗୋଟେ ସବିଆ ବୋଲିକି ଗୋଟେ ପିଲା ଥିଲା, ତାର ସାଙ୍ଗେ ଲନ୍ଦ ଫନ୍ଦ ହେଇଯାଇଥିଲାନ। କିନ୍ତୁ ଧରତୀ ମା ଆର୍ ଜନ୍ ହଉଛନ୍ ଦୁଇ ଭାଇ ବହିନୀ, ଯୋଡ଼େ ପିଲା ଟୋକେଲ ବନେଇଛେ ତାହାକୁ।
ଆଜ୍ଞା।
ତ ଜନ୍ ଯେତେବେଳେ ଜାଣିଲା ମୋର୍ ନାନୀ ଧାଙ୍ଗରି ହେଲାନ, ସେ ତାର ମନେ ମନେ ବର ଖୋଜୁଥିଲା।
ଆଜ୍ଞା।
ଆର୍ ସ୍ୱର୍ଗେ ସୁଧର୍ମା ସଭା ତି ହାରିଦେଲା, ମୋର୍ ନାନୀକେ ଦେମି ଇନ୍ଦର ରାଜାକେ। ସଭେ କହିଲେ ଧରତୀ ବହୁତ ସୁନ୍ଦରୀ ଆର୍ ତାହାକେ ରାନୀ ହେବାର ଲାୟକ ହେ, ଆର୍ ଇନ୍ଦ୍ର ରାଜା ବିହା ହେବେ। ସେଟା ସେ ଇନ୍ଦ୍ର ବି ସ୍ୱୀକାର କଲେ। ଯେତେବେଳକେ ମାନେ ଆଇଲେ ଗୁରଚୁରା ପକେଇ, ସେତେବେଳକେ କତରିଆ ବନ୍ଦରିଆ ଟାଡ଼ ମାହାସୁତା କୁଏଁରି ଝଲକା ଗଣ୍ଠିଆ ସବୁ ଆଣିକିରି ଆଇଲେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏଟା ଲେଖିଛେଁ ସେଠି।
ଆଜ୍ଞା।
ମାନେ ହଁ, ଏଥିରେ ଆର୍ ଆମର୍ କଳାକେ ନେଇକରି ରଚେଇଛେଁ।
ପଦେ କହିପାରିବେ? ଆଜ୍ଞା।
ଯେ ଯେନ୍ଟାକି ସ୍ୱର୍ଗେ ଯେନ୍ ସ୍ୱର୍ଗନୁ ଇନ୍ଦରକେ ଠିକ୍ କଲେ।
ଆଜ୍ଞା।
ତ ଠିକ୍ କଲା ବେଲକେ ସେ ଆସିଲେ ଆଉ ଇଏ ଧରତୀକେ ଯେତେବେଲକେ ଇନ୍ଦର ଜନ୍ କହୁଛି ଯେ ନାନୀ, ମୁଇଁ ତୋର ଲାଗି ସ୍ୱର୍ଗେ ସେନ୍ ସୁଧର୍ମା ସଭା ବସିଥିଲା, ସେ ସୁଧର୍ମା ସଭାନୁ ଅପ୍ସରା ମାନେ ନାଚୁଥିଲେ, ବାଦ୍ୟ ବାଜୁଥିଲା, ନୃତ୍ୟ କରୁଥିଲେ। ଏଇଟା ସାରା ଭାରତର କବିମାନେ ଲେଖିଛନ୍। ସ୍ୱର୍ଗେ ସୁଧର୍ମା ସଭା ବସି ସେନ ବାଦ୍ୟ ବାଜି ନୃତ୍ୟ କରସନ୍, କିନ୍ତୁ କାଏଁ ବାଦ୍ୟ ବାଜସି ଆର୍ କାଏଁ ନୃତ୍ୟ କରୁଥିଲେ ଅପ୍ସରା ମାନେ ଯେ ସେଟା କେହି ନାଇଁ ଲେଖି। ମୁଇଁ ଲେଖିଛେ ହେନ ଗଣା ବଜା ହିଁ ବାଜୁଥିଲା।
ଆଜ୍ଞା।
ଢୋଲ ନିଶାନ ତାତା ମୁହୁରି ବାଜୁଥିଲା।
ଆଜ୍ଞା।
ଆର୍ ଅପ୍ସରା ମାନେ ଡାଲଖାଇ ରସରକେଲି ନାଚୁଥିଲେ। ଗଜଗଜଉଛେ ସୁଧର୍ମା ସଭା ସେଦିନେ ସରଗପୁରେ, ଉର୍ବଶୀ ରମା ମେନକା ନାଚିଲେ ରସରକେଲି ସୁରେ। ଝକଝକଉଛେ ସୁନାର ମୁକୁଟ ଇନ୍ଦ୍ର ରଜାର ମୁଣେ, ଝଲମଲଉଛେ ପାଟର ପିନ୍ଧନା ପାନ ମଚ ମଚ ଟୁଣେ। ମେଛା ମଲକେଇ ଗୋଡ଼କେ ହଲେଇ ଜଗତି ଉପରେ ବସି, ଡାଲଖାଇ ପାରେ ନାଚତ ବଇଲେ ମୁଲକି ମୁଲକି ହସି। ମାନେ ଡାଲଖାଇ ନଚେଇଛନ୍ ସେନ।
ଆଜ୍ଞା, କବିର ଭାବନା କେ ଦେଖୁନ୍, କବିର ବର୍ଣ୍ଣନା କେ ଦେଖୁନ୍, ଇନ୍ଦ୍ରପୁରରେ ବି ଆମର ସମ୍ବଲପୁରୀ ଡାଲଖାଇ ଚଲୁଥିଲା, ଗଣା ବଜା ବାଜୁଥିଲା।
ତାପରେ ଇଟା ସାଜ ବାଜ ଆଏ ଅଳଙ୍କାର ଆଉ ଡଣ୍ଡ ଲେଖୁଥିଲି। ଡଣ୍ଡରେ ବି ଲେଖିଛେଁ କହି। ତ ସେତେବେଲେ ଗୀତ ଗାଉଥିଲି। ଦୂତୀ ଗୋ ମୋର ବୁଲ କର, ମାଖି ବଡ଼ ବାଉଁ ତୋର, ଦୂତୀ ଗୋ ମୋର ବୋଲ କର, କଲ କତରିଆ ଦେମି ରେ ବନ୍ଦରିଆ ପିନ୍ଧାଇମି, ବାହାକେ ତୋର ବାହା ଟାଡ଼ ଦିଶୁଥିବୁ କି ସୁନ୍ଦର, ଦୂତୀ ଗୋ ମୋର ବୋଲ କର, ମାଖି ବୁଟ ବାଉ ତୋର, ଦୂତୀ ଗୋ ମୋର ବୋଲ କର, ନାକେ ଦେମି ଝରା କୁନା, କାନକେ ଦେମି ଜୁଲକି ସୁନା, ଖୁସାକେ ତୋର ଚାଉରି ମୁଢ଼ି ରୂପାର ଫୁଲ ପାନ ପତର, ଦୂତୀ ଗୋ ମୋର ବୋଲ କର, ମାଖି ବୁଟ ବାହୁ ତୋର, ଦୂତୀ ଗୋ ମୋର। ମାନେ ସମ୍ବଲପୁରୀ ଅଳଙ୍କାର ଦଉଛନ୍ କୃଷ୍ଣ ସେଟାକେ ଦୂତୀକେ, ଯା ରାଧାରାଣୀକେ ଆଣବୁ ଡାକିକରି। ଏନ୍ତା ଆମର କଳା ସଂସ୍କୃତିକେ ନେଇକରି ରଚାସି।
ଆଜ୍ଞା। ତ ଆମେ ଜାନିଛୁଁ ପଦ୍ମଶ୍ରୀ ହଳଧର ନାଗ ଅନେକ ବାଦ୍ୟ ବି ବଜାସନ୍, ଧୁନକେଲ ବଜାସନ୍, ଆଉ ଅନେକ ପ୍ରକାର ଗୀତ ଗାଏସନ୍, ଭୁଆସେନ ବଟା ଗୀତ ଗାଏସନ୍, ଡାଲଖାଇ ରସରକେଲି ଗାଏସନ୍, ଆର୍ କାଣା କାଣା ଗାଏସନ୍ ଆଜ୍ଞା?
ସବୁ ଗୀତ, ସବୁ କଳାରେ ମୁଇଁ ଶୁଣିଛେଁ। କେନ୍ କଳା ନି ଶୁଣି ବୋଲେ କଥା ନାଇଁ ନ। ଓଡ଼ିଶୀ ବି ନାଚିଛେଁ, ଓଡ଼ିଶୀ ଗୁରୁ ଗୁଟେ ଆଇଥିଲେ। ସେ ତାକର୍ନୁ ବି ଶିଖୁଥିଲି।
ସେଥିରେ ପଦେ ଶୁନେଇ ପାରମା?
କେନ୍ତା? ଥେଲାମ ତା ଦ୍ରିମିତା କତା ଝେଣାମ ତା ତାକୁନ୍ଦାରି ଖିଟ ତକତା ହମ ତା ହତ ତା ତା ଝେଣାମ ତା ତାକୁନ୍ଦାରି ଧିନି ତକଡ଼ ଧେ କଡ଼ ଧିନ୍ତା ତିନି ତକଡ଼ ତେ କଡ଼ ଧିନ୍ତା ତା ଖିଟ ତକ ଧି ଖିଟ ତକ ତା ଧେ ଖିଟ ତକ ଧରମ ତା ଧେ କତ୍ତେଟେ ଗେଘେତେ ଟେ କ୍ରଧାନ ଧାନେ ଧା, କତ୍ତେଟେ ଗେଘେତେ ଟେ କ୍ରଧାନ ଧାନେ ଧା, କତ୍ତେଟେ ଗେଘେତେ ଟେ କ୍ରଧାନ ଧାନେ ଧା, କତ୍ତେଟେ ଗେଘେତେ ଟେ କତା କତା ଗେଘେତେ ଟେ ଥୁନ୍ ଥୁନ୍ ତେତେ ତେତେ ଧା ତାତେ ତେ ଧା ଧାତର ତାତର ଧା ଧାତର ତାତର ଧା ତା ଥେଇ ଥେଇ ତତ ଆ ଥେଇ ଥେଇ ତତ ତା ଥେଇ ଥେଇ ତତ ଆ ଥେଇ ଥେଇ ତତ ତତ୍ ତତ୍ ଥୁନ୍ ଥୁନ୍ ଦିଗି ଧା ଦିଗି ଦିଗି ଥେଇ ଧେତ୍ ଧେତ୍ ଧେନେ ଗେଣେ କ୍ରାମ ଧୋକିଟା ଧାକିଟା ଦିଦି କିଟା କ୍ରାମ ଧାତ ତକେ ଧା ହମ ଦିଦି କିଟା କ୍ରାମ ଧାତ ତକେ ଧା ହମ ଦିଦି କିଟା କ୍ରାମ ଧାକ ଧିନାକ ତଟକ ଧିନାକ ଧେତ୍ରକ ଧୁକ୍ତା କିଟା ଗଦିଗନ ଧା ତି ଧା ତଟେ ଧା ଧିନ୍ ଧିନ୍ ନା ତିନ୍ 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 ଦିନାକ ଧିନି ଧା ଧିନ୍ ଧିନ୍ ନା ତିନ୍ ତିନ୍ ନା ତିନ୍ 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 ଧିନି ଧା ଧିନ୍ ଧିନ୍ ନା ତିନ୍ ତିନ୍ ଧାଗି ତେଟେ ତା ଧିନି ଧାଗି ତେଟେ ତା ଧିନି ଧାଗି ତେଟେ ଧା ଧାଗି ତେଟେ ଧା ଧାଗି ତେଟେ ଧା।
ବହୁତ ବଢ଼ିଆ ଆଜ୍ଞା, ଚମତ୍କାର। ଏଇଟା ଆମେ ପହଲା କରି ଶୁଣଲୁ, କେବେ ନା ଶୁଣିଥାଇ। ଆପଣ ଗୋଟେ ଭୁଆସେନ ବଟା ଗୀତ ଟିକେ ଆସନ୍, ବହୁତ ଦେହକେ ପୁରା ଦେହ ରୁଆ ମାନେ ଟେକରେ ହେଇଯାଏସି। ସେ ଭୁଆସେନ ବଟା ଗୀତ ପଦେ ଗାଇଦଉନ୍।
ଦା କୋଟା କୋଟା ପନଖେ କୋଟା ମାକୋ, ଶାଶୁ ଘରର କଥା ହୁରୁଦ ଫଟା ମାକୋ, ତୋର ଗେହ୍ଲାଇ ଝିଅର ଗେଲ ଭାଙ୍ଗିଲା ମାକୋ, ମତେ କରିଥିଲୁ ଆଖିର ପୁତୁଲା ମାଗୋ, ଏତେ କଥା ମନେ ଥିଲା ତ ହେଲେ ମାଗୋ, ମୋର୍ ଟଣ୍ଟି ମାଡ଼ିଥିତୁ ମୋତିରି ସାଲେ ମାଗୋ, ଚଟୁ ଫିକି ନେଲି ମଚା ତଲକୁ ବୁଆ ଗୋ, ମତେ ଫିକି ନେଲୁ ପର ଘରକୁ ବୁଆ ଗୋ, ଉଲେ ଦୁଲେ ମତେ ବଢ଼ାଲୁ କୁଲେ ବୁଆ ଗୋ, ବୁଝ ହେଲି ତୋତେ ଏତିକି ବେଲେ ବୁଆ ଗୋ, ଭାଇ ହେଇଥିଲେ ଖାଏତି ଭାଗ ଦଦା ଗୋ, ହେତିର୍ କାଜେ ରଖିଥିଲୁ କେଁ ରାଗ ଦଦା ଗୋ, ଗାଁ ମା ଛାଡ଼ି ଯିମି ବାହାରି ଦଦା ଗୋ, ଖଣ୍ଡେ କପଟେ ମତେ ଦେବୁ ତିହାରି ଦଦା ଗୋ, ତୋର ପିଠିର ବହେନ ଗଠିରି ସୁନା ଦଦା ଗୋ, ଅର୍ଦଲି କେଭେ ମୋର୍ ନାଇଁ କରୁନା ଦଦା ଗୋ, ଗୁଟେ ରଖ ତୋର ବହେନ ଭାଇ ଦଦା ଗୋ, ମୋର ପୁତର ବଦଲି ଯିବାନ କାଏଁ ଦଦା ଗୋ, ଯା ଯା ଘିଣି ଯା ତା ଘିଣି ଯା ଯା ଘିଣି ଯା ଯା ଘିଣି ଯା ତା ଘିଣି ଯା ଯା ଘିଣି ଯା। ଏ ବହରା ପାର
ଆଜ୍ଞା। ତ ଆମେ ଆଜ୍ଞା, ଆମେ ଆଉ ଗୋଟେ କଥା ଜାନିଛୁଁ, ଦଶହରା ମାସେ ନବମୀ କି ଦଶମୀ ଦିନ ଲଙ୍କେଶ୍ୱରୀ ହେସନ୍ ପଦ୍ମଶ୍ରୀ ହଳଧର ନାଗ।
ସଂସ୍କୃତି ଥିଲା। ହଁ, ବାହାରୁଛେଁ, ସେଟା ତ ଗାନା ଫାନା ନି ଥାଏ। ଡାୟଲଗ ଗୋଟେ ଦୁଇଟା ଥିସି, ନହେଲେ ତ ଲଢ଼େଇ ଆଏ।
କାଣା ଥିସି? ଡାୟଲଗରେ କାଣା ଥିସି?
ଡାୟଲଗରେ, ଏ କାହିଁର ବାନର କାହିଁ ଆଇଲୁ, କିଏ ପଠାଲା ତତେ, ଦକ୍ଷିଣ ଦିଗର ଦ୍ୱାରପାଲ ମୁଇଁ ନେଇ ଚିହ୍ନବାର ମତେ।
ତାକୁ ଡାୟଲଗ ଗୋଟେ ଗୋଟେ କହେସି, ସେ ହନୁମାନ ଗୋଟେ ଗୋଟେ କହେସି, ମୁଇଁ ଗୋଟେ ଗୋଟେ କହେସି।
ନବମୀ ଦିନ ହେସି କି ନା ଦଶମୀ ଦିନ ହେସି?
ଅଷ୍ଟମୀ ଦିନ ହେସି।
ଅଷ୍ଟମୀ ଦିନ, ଦଶହରାର ଅଷ୍ଟମୀ ଦିନ।
ହଁ।
ତ ଆମେ ଯାହା ଜାନିଛୁଁ, ପଦ୍ମଶ୍ରୀ ହଳଧର ନାଗ ଆଗରୁ ଡାଲଖାଇ ନାଚି ବି ବହୁତ ଜାଗା ଯାଇଛନ୍, ତାଙ୍କର ଗୋଟେ ଦଲଟେ ଥିଲା। ଇହାଦେ ଅଛନ୍ କି ନାଇନ ସେ ଦଲ?
ଅଛନ୍, ଅଛନ୍।
ନା କି ସେ ଦଲର?
ଦୁଲା ବିହା ସାଂସ୍କୃତିକ ପରିଷଦ। ଅଛନ୍, ଟୁକେଲ ମାନେ ବଦଲି ଯାଉଛନ୍, ପିଲାମାନେ ବଦଲି ଯାଉଛନ୍, ମରି ବି ଗଲେନ ଚାରିଟା ପିଲା ଏମିତି।
ଆଜ୍ଞା। ତ ସେ ଡାଲଖାଇର ପଦେ ଟିକେ।
ଡାଲ ଖାଇ ରେ ଡାଲ ଖାଇ ଖାଇ ପତର ଖାଇ ନୂଆ ବୁଢ଼ାର ଘାଇ, ଗାଁ କେ ସୁନ୍ଦର ଦିଶେ ଗଉଁତିଆ ଭାଇ, ଖେତ କେ ସୁନ୍ଦର ଦିଶେ ବଡ଼ ବୁଢ଼ାର ଘାଇ, ଗଛ କେ ସୁନ୍ଦର ଦିଶେ ଲମ ଲମ ଡାହି, ତିରି କେ ସୁନ୍ଦର ଦିଶେ ମୋର ଧନ ପୁରୁଷ କହ୍ନାଇ, କେଁ ଡାଲ ଖାଇ ରେ। ଡାଲ ଖାଇ ରେ ଡାଲ ଖାଇ ବୋଲି ଗାଇଲି ଗୀତ, ଉଡ଼ିଗଲା ମୋର ଲାଲ ପନ୍ତ, ଲାଲ ପନ୍ତର କାନି, ଇନ୍ଦର ରଜା କୁଦୁର ପିଆ ଟୁକୁଲେ ହେ ନାଇଁ ବର୍ଷେ ପାନି, କେଁ ଡାଲ ଖାଇ ରେ। ଡାଲ ଖାଇ ରେ ଆହା ଚତୁର୍ଭୁଜ କୁହା ନଡ଼ିଆ, କଥା ନେ କହେଲେ ହେଲା ଅଡୁଆ, ମୋହର ବାରି ଆଡ଼େ ଲଙ୍କା ମରିଚ ପିରତି ଲଗାଇ, ଆହା ମୋର ବଲା କାଏଁ ହେଲା ଟଚ କଲା ଛାଡ଼ି ଯାଉଛ, କେଁ ଡାଲ ଖାଇ ରେ।
ବହୁତ ବଢ଼ିଆ ଆଜ୍ଞା। ଆଜ୍ଞା, କଥା ହଉଥିଲେ କଥା ନା ସରେ, ହଳଧର ନାଗ ଗୋଟେ ସମୁଦ୍ର।
ଡାଲଖାଇ ଲେଖଲା ଗୀତ ନୁହେଁ ସେ, ଇଏ ଲେଖଲା ଗୀତ ନୁହେଁ ସେ ଡାଲଖାଇ। ଡାଲଖାଇ ହଉଛି ଲୋକଗୀତ। ଲୋକ ଟୁଣେ ଉତରି ଆଇଲାଟା। ଲୋକ ଟୁଣେ ଉତରି ଆଇସି ଯେନ୍ଟା, ତାହାକେ କହେସନ୍ ଲୋକଗୀତ, ଲେଖା ନି ଯାଏ। କହନ୍ତି ରାଧିକା କୃଷ୍ଣଙ୍କୁ ଚାହିଁ, କେଣିକି ଯାଉଛ ଗୋ ରାଧା ମାଇଁ, କେଣିକି ଏଣିକି ତେଣିକି କାହୁଁ ଆଇଲା। ମାନେ ନି ସେ ହେଟା ଲେଖଲା ଗୀତ ମାନେ ବନାଲାଟେ। ସେଟା ଡାଲର ପଦେ, ବହୁଲର ପଦେ ଯେନ୍ଟା ଲୋକେ ବନେଇ ହଉଥିବେ, ଉତରି ଲୋକଗୀତ, ଲୋକର ଟୁଣେ ଟୁଣେ ଆଇଲାଟା।
ସେଟା ହଉଛି ଲୋକଗୀତ।
ଯେନ୍ତା କି ଜୁହାର ମାଗୋ କରମ ସାନି ଗୋ ପୁତ୍ରୀ କେ ପୁତ୍ର ଦାନୀ, ନି ପୁତ୍ରୀ କେ ପୁତ୍ର ଦାନୀ। ତୋର ପାଦେ ମୁଇଁ କରୁଛେଁ ଦଇନି ଗୋ ମା କରମ ସାନି, ତୋର ପାଦେ ମୁଇଁ କରୁଛେଁ। ଇଟା ଯେନ୍ତା ଲୋକଗୀତ ଲୋକ ଟୁଣେ ଉତରି, ସେଟା କାହାରି ଲେଖଲାଟା ନୁହେଁ। ଯେ କେଉଁ ମାନ୍ଧାତା ଅମଳ ସେ ଗୀତଟା ଗାଇ ଯାଉଛନ୍ ମୂଲଟା, ବାକିଟା ମାନେ ଉଞ୍ଝାଟା ଗାଇଲେ ଅତି ତ୍ରିପଟା ଝମ୍ପା ଆଠତାଲି ଚମ୍ପୁ ଦାଦରା ଗାଉଛନ୍, ଗାଉଛନ୍ ସେଟା।
ଆଜ୍ଞା, ପଦ୍ମଶ୍ରୀ ହଳଧର ନାଗ ଗୋଟେ ସମୁଦ୍ର ଆନ୍, କେବେ ଅସରନ୍ତି କେବେ ନା ସରନ୍, ଯେନ୍ଟା ବି ତାଙ୍କର କବିତା ଅଛି, ଲେଖା ହଉଥିଲେ, କଥା ହଉଥିଲେ, ବହୁତ କିଛି ଅଛି ଗୋଟେ ଆଜ୍ଞା।
ଲୋକଗୀତକେ ଆମେ ଭୁଲ ବୋଲମା ନାଇଁ ହୁଏ। ଧୁନକେଲରେ ଆହୁ ଗାଉଥିଲେ। ମୁଇଁ ବସିକରି ସବୁ ଶୁଣୁଥିଲି, ଧୁନକେଲ ନ ଜାନୁ, ଧୁନକେଲ ବଜଉଥିଲେ, ଡାଲଖାଇ ହଉଥିଲା। ଆର୍ ମୋର୍ ଅଜା ଡାଲଖାଇ ଇ ଧୁନକେଲ ବଜଉଥିଲା। ତାର୍ ଧୁନକେଲକେ ଆନିକରି ଥୁଇଛେ ମୋର୍ ଅଜା, ତାକେ ବୈଦପାଲି ନୁ ଆନିକରି।
ଆଜ୍ଞା। ସେଟା ତ 28 ଆର୍ 29 ତାରିଖ ଯେନ୍ ପ୍ରୋଗ୍ରାମ କରୁଛନ୍ ସରକାର, ସେଥିର୍ ଲାଗି ଆପଣ ଯେନ୍ ଛାତ୍ରଛାତ୍ରୀ ମାନେ ଅଛନ୍, ପଢୁଛନ୍, ସେମାନଙ୍କୁ କାଣା କହେବେ?
ସେମାନଙ୍କୁ କହେବାର୍ ଲାଗି ଯାଉଛେଁ ଯେ ଆମର୍ ଯେନ୍ ଭାଷା, ସାହିତ୍ୟ, କଳା, ସଂସ୍କୃତି ଓଡ଼ିଶାର, ମାନେ ମୋଦି ଯେତେବେଲେ ମତେ ଧରି ପକାଲେ, ଆର୍ ଏଡ଼େ ଯାବର ଭାରତ, ଆଜ୍ଞା। ଦେଖୁନ୍, ଏଡ଼େ ଯାବର ଭାରତର 112ଟା ଏୱାର୍ଡ ଥିଲୁ, ଆଜ୍ଞା। ଓଡ଼ିଶାରୁ ଜଣେ ମାତ୍ର ମୁଇଁ ପାଇଥିଲି, ଆଜ୍ଞା। 2016 ସାଲେ। ଆଜ୍ଞା। ମୋଦି ଯେତେବେଲେ ମୋର୍ ପଛେ ଆଇଲେ, ଧର୍ମେନ୍ଦ୍ର ପ୍ରଧାନ ଆଗୁ ଆସିକି ନର୍ଦି ନର୍ଦି ଆଇଲେ ଆର୍ ମତେ କହିଥିଲେ, ଅଟକୁନ୍ ହେନ, ମୋଦି ଭେଟ କରବାର୍ ଲାଗି ଚାହୁଁଛନ୍ ବୋଇଲେ। ଆଜ୍ଞା। ଆଉ ହେନ ଅଟକିଲି, ମୁଇଁ ଚାହା ପିଉଥିଲି, କାହାକେ ପଛଆଡ଼େ ଥୁଇନେଲି। ମୋଦି ସତକେ ସତ ଆସି କହେ के आप उड़ीसा के स्वाभिमान बढ़ा दिया है ବୋଲିକେ ହେନ୍ତା ଧରି ପକାଲେ ମୋଦି, ମତେ ମୁହାଁ କରିଦେଇ ପକାଲେ। ତ ଏଡ଼େ ଯାବର ଭାରତରେ ବା କେନ୍ ବଡ଼ ବଡ଼ ପ୍ରତିଭା ନାଇଁ, ବଙ୍ଗାଲରେ କେନ୍ ପ୍ରତିଭା ନାଇଁନ, ଏନ୍ତା ପ୍ରତିଭା ମାନେ ଅଛନ୍। ଆଉ ସମ୍ବଲପୁରୀ ଭାଷାରେ ଗୋଟେ କବିର ପଛାଡ଼େ ଆଉଛନ୍ ଯେହେତୁ।
ତ ସେହି କବିର ନାଁରେ ଗୋଟେ ସେମିନାର ହଉଛେ, ଜାତୀୟ ସ୍ତର ସେମିନାର।
ଜାତୀୟ ସ୍ତରର ସେମିନାର ହଉଛେ। ଏଟା ନିଶ୍ଚୟ ଓଡ଼ିଶା ମାଟି ଲାଗି ଗର୍ବ ଏ, ଗୌରବ ଏ।
ଆମର ମାଟି, ଆମର ଅସ୍ମିତାର କଥା।
ମୋର୍ ଲାଗି ନୁହେଁ, ସେ ହଳଧର ନାଗ ଲାଗି, ଓଡ଼ିଶା ମାଟିର୍ ଲାଗି ଗୋଟେ ଗୌରବ ଏ।
ତ ଛାତ୍ରଛାତ୍ରୀ ମାନେ ଆସିକରି କିଛି ଶିଖବାର କଥା।
ଶିଖବାର କଥା, ଜାନବାର କଥା। ଛାତ୍ରଛାତ୍ରୀ ମାନେ ସବୁକେ ଆମର ନିଜର ମାଟିର୍ ଯେନ୍ କଳା ସଂସ୍କୃତି ପରମ୍ପରା ଯେନ୍ଟା ଅଛେ, ସେଟା ଜାନବାର ଚାହି।
ଧନ୍ୟବାଦ ଆଜ୍ଞା, ଆପଣଙ୍କର ମନେ ଟିକେ ସମୟ ଦେଲେ ଆପଣଙ୍କର। ତ ଆଜ୍ଞା।
ତାକେ ଜାନି ନାଇଁ ପାର, ଯେନ୍ ଧୁନକେଲ ବୋଲୁଥିଲେ ଆପଣ କହୁଛେନ୍। ଆଜ୍ଞା। ସେଟା ଭୁଲ ଭଟକା ଥିଲେ ବି, ଆଜ୍ଞା। ସେଟା ଭୁଲ ଧରା ନି ଯାଏ, ଯେନ୍ଟା ଅଛେ ସେଟା ହିଁ ରହେବା।
ଆଜ୍ଞା।
ବାଜ ବାଜ ଝୁମୁକା ବାଡ଼ିରେ, ବାଜ ବାଜ ମୋର୍ ରତ୍ନ ହାଡ଼ି, ବାଜ ବାଜ ମୋର୍ ଶିବ ଧନୁରେ, ଘୁମୁ ଘୁମୁରି ଅନୁକ୍ଷଣ, ସରଗ ଖେପିବୁ ରେ ବାଜନା ପାତାଲ ଚାପିବୁ।
ବନ୍ଧୁ ଅଛେ ମୁଇଁ କୁଠି ଶାଲ ଗୋ, ବନ୍ଧୁ ଅଛେ ଦଶ ଦିଗପାଲ, ବନ୍ଧୁ ଅଛେ ଧରତୀ ମାତା ଯେ 33 କୋଟି ଦେବୀ ଦେବତା, ଝୁମୁରି ଆସିବ କେ ତୁମେ ଝପେଇ ପଡ଼ିବ। ରାମ ରାମ ଶ୍ରୀ ହରି ରାମ ହୋ ରାମ ରାମ ଶ୍ରୀ ହରି ରାମ, ଗରୁଡ଼ ବାହନ କେ ରାମ କୌଶଲ୍ୟାର ନନ୍ଦନ। ଗରୁଡ଼ ନୁହେଁ, ସେ ଗରୁଡ଼ ହେ, କିନ୍ତୁ ସେମାନେ ଗାଇ ହଉଛନ୍, ସେଟା କିଏ କିଏ କାଟବା? କୌଶଲ୍ୟା ନୁହେଁ, ସେ କୌଶଲ୍ୟା। ରୁଚୁ ମୁଚୁ କଣ୍ଠାଉ ମାଡ଼ି ଗୋ କୋଲ ଛତା କେବେ ତ ବାଡ଼ି। କଣ୍ଠାଉ ନୁହେଁ, ସେ କୁଠଉ ଗାଏ, କିନ୍ତୁ ସେମାନେ ଗାଇ ହେଇଛନ୍, ସେଟା ଲୋକଗୀତ, ସେଟା କିଏ କାଟବା? ସେଟା କଟା ନି ଯାଏ, ସେଟା ରହେବା ହିଁ ରହେବା। ଯେନ୍ଟା ଲୋକଗୀତରେ ଯେନ୍ଟା ଗାଉଥିଲେ ସେଟା ରହେବା।
ତ ଆମେ ଆପଣଙ୍କୁ ଶୁଭେଚ୍ଛା ଦେମୁ ଫେର୍ ଥରେ ଓଡ଼ିଆ ଅସ୍ମିତା ତରଫରୁ। ଏତ୍କି ବଡ଼ କାର୍ଯ୍ୟକ୍ରମଟେ ହଉଛି, ଆମ ଆପଣଙ୍କର ଦୀର୍ଘାୟୁ କାମନା କର୍ମୁ, ସୁସ୍ଥ ଜୀବନ କାମନା କରୁ ମା ସମଲେଇ ଠାନେ, ଆଉ ସବୁଦିନ ଏନ୍ତା।
ହଁ, ସବୁ ମୁଇଁ କହିବାର୍ ଲାଗି ଚାହୁଁଛେ ଇହାଦେ ଓଡ଼ିଶା ମାଟିର ଲୋକମାନଙ୍କୁ, ସମସ୍ତେ ଓଡ଼ିଶା ମାଟିରେ ଶହ ଶହ ହଳଧର ନାଗ ଜନ୍ମ ହଉଁ, ଓଡ଼ିଶା ମାଟିର ଅସ୍ମିତା ଲାଗି ସେମାନେ ଏନ୍ତା ମୁଇଁ ଯେନ୍ତା ଜାନ ଜୀବନ ଦେଇକରି ଲଢ଼େଇ କରୁଛେଁ, ହେନ୍ତା ଲଢ଼େଇ କରୁଁ ସବୁ କ୍ଷେତ୍ରରେ। ଆଉ ଯେତେବେଳେ ଚିଠି ପାଇଲି ବି, ସମସ୍ତଙ୍କର ଚିଠି ମାନେ ପାଉଛେଁ, ଯେନ୍ତା ସୂର୍ଯ୍ୟବଂଶୀ ସୁରଜ ଚିଠି ଦେଇଥିଲେ, ବହୁତ ବଢ଼ିଆ କଥା। ମୁଇଁ ଗୋଟେ ପଶ୍ଚିମ ଓଡ଼ିଶାର କବି ଆଏ, ମନ୍ତ୍ରୀଟେ ପୂର୍ବ ଓଡ଼ିଶାର ଚିଠି ଦେଇଛନ୍, ବହୁତ ତାକୁ ଶୁଭେଚ୍ଛା ଜଣାଉଛେଁ।
ଧନ୍ୟବାଦ ଆଜ୍ଞା। ଆମେ ନିରନ୍ତର ଭାବେ ପଦ୍ମଶ୍ରୀ ଡକ୍ଟର ହଳଧର ନାଗ ଆଜ୍ଞାଙ୍କର ସାଙ୍ଗେ ମତାମତ ନେମା, ପରାମର୍ଶ ନେମା, କଥାବାର୍ତ୍ତା ହଉଥିମା। ଆପଣମାନଙ୍କର ବି କୁ ବି ଜଣାବାର ଆମର ଦାୟିତ୍ୱ ଏ, କର୍ତ୍ତବ୍ୟ ଏ। ଆଜିର କାର୍ଯ୍ୟକ୍ରମକେ ଇନ ରଖମା। କ୍ୟାମେରା ପର୍ସନ ଅଜିତ ସାଙ୍ଗେ ସୁବ୍ରତ କୁମାର ବିର୍ତିଆ, ଓଡ଼ିଆ ଅସ୍ମିତା। ଜୁହାର।